କଣ ଚାଲିଛି ତମର? ଶଳାଙ୍କ ତ ଶାଗ ସିଝିବନି ଗୋଟେ। ଛି। ଭାଇ, 3ଟା ସିଗାରେଟ, 20 ଟଙ୍କାର ପାନ ଆଉ ଚାହା 3ଟା ବନାଅ।
ଆଉ ଗୋଟେ ମୁଁ କୁରୁକୁରି ଏଇନା ଖାଇବି ହେଲା।
ଆଚ୍ଛା, ଚାହାରେ କ୍ଷୀର ପଡ଼ିବ ନା ନାଲି? ଚାହାରେ କ୍ଷୀର ପଡ଼ିବ ନା ନାଲି? ନା ନାଇଁ ନାଇଁ, ତମେ କ୍ଷୀର ଆଉ କାହିଁ ଚାହାରେ ପକେଇବ? ତମେ ଚାହା ଟିକେ ଦାନାଦାର ପକେଇକି ଦେଇଦିଅ, ଯେମିତି ପ୍ରାଣ ପିଣ୍ଡକୁ ଦି ଚାରିଟା ମାରିକି ଉପରକୁ ଯିବ। ଏ ରଙ୍ଗ କାଢିବ ବୋଲି। ହେ, ଚାହାରେ କ୍ଷୀର ପକେଇ ଦିଅ ମ। ଗୋଟେ ଧିଅ ଗାଲୁଆ ଭଳିଆ କଥାବାର୍ତ୍ତା କରୁଛନ୍ତି।
ତୁ ଦବୁ ନା କଣ ଦବ?
ଏ ସଦା।
14 ପୁରୁଷ ଲୋକ ପରା ଆମକୁ ଦଉଥିଲେ, କଣ କହୁଛୁ?
ଏଠି ଲଗେଇଲୁ ମୋତିଆ।
ଆଜିର ମୁଖ୍ୟ ସମାଚାର। କଟକ ସ୍ଥିତ ଥିବା ଏକ ମ୍ୟୁଜିୟମରୁ 200 କୋଟି ଟଙ୍କାର ମୋଗଲ ହୀରା ଚୋରି ହେଇଛି। ଖବର ଅନୁଯାୟୀ ସୂଚନା ମିଳିଛି, ସଲସଲାପୁର ଗ୍ରାମର ପୂର୍ଣ୍ଣ ବାଉଳିଙ୍କ ଘରେ ସେ ହୀରା ଲୁଚି ରହିଛି। ଯେତେବେଳେ ପୂର୍ଣ୍ଣ ବାଉଳିଙ୍କୁ ପଚରାଯାଇଥିଲା, ସେ ରୋକଠୋକ ମନା କରିଦେଇଥିଲେ ହୀରା ନାହିଁ। ଖବର ଆଗକୁ ଜାରି ରହିବ। ନମସ୍କାର।
ହୀରା।
ହୀରା ହୀରା।
ଜିରା ନାହିଁ, ଜଲଜିରା ଅଛି, ଚଳିବ?
ଆଚ୍ଛା, ତମ ନୁଙ୍ଗି ତଳେ ଗୋଟେ ତାଳ ଫଟକା ନଗେଇକି ପୁରେଇ ଦେବି, ଚଳିବ?
ଅଧିକ ଗୋଟେ ହଉଛି ବା।
ହେ ହେ ହେ, ରେଡିଓ କହିଲା ହୀରା ହଜିଛି, ମାନେ 200 କୋଟି ଟଙ୍କାର ହୀରା ବାହାରେ ବୁଲୁଛି। ରେଡିଓ କହିଲା ହୀରା ସଲସଲାପୁରରେ ହଜିଛି, ମାନେ ଆମରି ଗାଁ। ରେଡିଓ କହିଲା ହୀରା ପୂର୍ଣ୍ଣ ବାଉଳି ଘରେ ଅଛି, ମାନେ ଆମ ଗାଁର ମୁଣ୍ଡିଟା।
ହଁ।
ପୁଣି ରେଡିଓ କହିଲା ପୂର୍ଣ୍ଣ ବାଉଳି ପାଖରେ ହୀରା ଅଛି ବୋଲି ପୂର୍ଣ୍ଣ ବାଉଳି ମନା କଲା।
ହଁ, ବୁଝିଲି।
ପୁଣି ରେଡିଓ କହିଲା ହୀରାଟାକୁ ସେ ଲୁଚେଇକି ରଖିଛି।
ଲୁଚେଇକି ରଖିଛି।
ସେ ପୂର୍ଣ୍ଣ ବାଉଳି ହଉଛି ମହା ହାଣ୍ଡି ମରା ଲୋକ।
ଇଏ ହଜେ, ତାହେଲେ ଆମେ କରିବା କଣ?
ଆରେ କରିବା କଣ ମାନେ କଣ? ତମେ ବୋଧେ ଜାଣିନ।
କଣ?
ମୋ ନାଁ ହଉଛି ଟୁନା ଟେଣ୍ଟ ହାଉସ, ବ୍ରାକେଟରେ ଗୁଡୁ, ଆଉ ଲୋକେ ଆମକୁ କହନ୍ତି ଗ୍ୟାଙ୍ଗଷ୍ଟାର, ଗୁଡୁ ଗ୍ୟାଙ୍ଗଷ୍ଟାର।
ଏଇ ଏମିତିଆ ଥରେ ଗାଲୁଆ କଥା କହିଥିଲେ ବୋଲି ତମକୁ ବଜରଙ୍ଗ ଦଳ ଟେକି ନେଇଥିଲେ। ଏଠି ମୁଁ ଚାହୁଁନି ଏଠି ଆଉ ଦଶହରା କି ଦିବାଲି ହଉ।
ତମ ଡ୍ରାମା ବନ୍ଦ କର। ଆମେ ଯଦି ହୀରାଟା ଚୋରି କରିବା, ତାହେଲେ ବୁଢା ହୀରା ରଖିଛି କୋଉଠି, ଆମେ ଆଣିବା କେମିତି, ସେ କଥା ମୁଁ କିଏ କହିବ?
ତମେ ବ୍ୟସ୍ତ କଣ ପାଇଁ ହଉଛ? ଆରେ ରେଡିଓ ଏ କଥାଟା କହିଲା ନା ନାଇଁ? ହଁ, ରେଡିଓ କହିଲା କି ପୂର୍ଣ୍ଣ ବାଉଳି ପାଖରେ ଅଛି। ଆଗକୁ ସେଇ ରେଡିଓ ସବୁ ଜିନିଷ କହିବ ନାଇଁ?
ହଁ, କହିବ।
ଓଇକା କାମ ହଉଛି ହାଉଲିଂ ଜିନିଷଟା ହବା ପୂର୍ବରୁ ଆମେ ରେଡିଓଟାକୁ ଉଠେଇଦବା। ତାହେଲେ ତମ ଦି ଜଣଙ୍କ ଦାୟିତ୍ୱ ହଉଛି ତମେ ରେଡିଓଟାକୁ କେମିତି କଣ ଆଣିବ।
ଅଛି ରେ।